ଅଭିମନ୍ୟୁ। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଏବଂ ଦିଗପହଣ୍ଡି ସହରରେ ଚାଷୀମାନଙ୍କୁ ସାର ନ ମିଳୁଥିବାର ପ୍ରତିବାଦର ସ୍ୱର ଏପର୍ଯ୍ୟନ୍ତ ଲିଭି ନାହିଁ। ଯାହାଫଳରେ ଆଜି ଦେଖିବାକୁ ମିଳିଛି, ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକ ଅଧୀନସ୍ଥ ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତ ଏବଂ ଢୁଙ୍କାପଡ଼ା ଗ୍ରାମରେ ସେକ୍ରେଟାରୀ ଅଫିସଙ୍କ ସାମ୍ନାରେ ଆଜି ଧାରଣା ବସିଛନ୍ତି ବହୁ ପରିମାଣର ଚାଷୀ। ଯଦି ଚାଷୀମାନଙ୍କୁ ଚାଷ ସମୟରେ ସାର ନ ଦିଆଯାଏ, ତାହେଲେ ସେମାନେ ଚାଷ କେମିତି କରିବେ ଆଉ ସେମାନେ କେମିତି ବର୍ତ୍ତମାନ ତାଙ୍କର ଚଳିବେ, ଏନେଇ ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ହେଉଛି। ଏବଂ ଚାଷୀଙ୍କର କହିବା କଥା ଅନୁସାରେ, ଯଦି ଆମକୁ ସାର ନ ଦିଆଯାଏ ତ ଆଗାମୀ ଦିନରେ ଆମେ ଆତ୍ମହତ୍ୟା କରିବା ଛଡ଼ା ଆଉ କୌଣସି ଉପାୟ ନାହିଁ। ଯଦି ଚଢ଼ା ଦରରେ ବିକ୍ରି ହେଉଛି ସାର ଦୋକାନ ବଜାରରେ, ଆଉ ତାହା କିଣି ଆମେ ଚାଷ କରିବା ବର୍ତ୍ତମାନ ଆମ ପକ୍ଷରେ ସମ୍ଭବପର ନୁହଁ ବୋଲି ମଧ୍ୟ କହିଛନ୍ତି।
ମୋ ନାଁ ଯୁଧିଷ୍ଠିର ଗୌଡ଼। ଆମକୁ ଏଠି ଢୁଙ୍କାପଡ଼ା ଗ୍ରାମରେ ସାର କିଛି ମିଳୁନି। ଚାଷୀମାନେ ବହୁତ ହଟହଟା ହେଉଛନ୍ତି।
ମୋ ନାଁ ରାଜେଶ୍ୱର ଦୋରା, ଢୁଙ୍କାପଡ଼ା।
ଆଚ୍ଛା, କାହିଁକି ଏଠି ସବୁ ଚାଷୀ ଏକତ୍ରିତ ହେଇକି ସେକ୍ରେଟାରୀ ଅଫିସ ସମ୍ମୁଖରେ ବସିଛନ୍ତି? କ'ଣ କାରଣ ରହିଛି ଏହାର?
ଧାନ ରୋଇବାର ପ୍ରାୟ 2 ମାସ ହେଇଗଲାଣି। କୌଣସି ମାନେ ଚାଷୀକି ପିଡ଼ିଆ ଠିକ୍ ସେ ରୂପେ ସେ ସରକାର ଯୋଗାଇ ପାରୁନାହାନ୍ତି।
ଆଉ ଧାନ ରୋଇବାର ଆଶ୍ୱିନ ମାସ ହେଇଗଲା। ଧାନ ପୁରା ପିଡ଼ିଆ ନାହିଁ, ସାର ନାହିଁ, କୌଣସି ମିଳୁନି। ତାହା ଅର୍ଥ ଆମେ ସେକ୍ରେଟାରୀ ପିଣ୍ଡାରେ ବସିଛୁ। ଆଉ କାହିଁକି ଆମର ଅସୁବିଧା, କ'ଣ ଅସୁବିଧାରେ ଆମକୁ ସାର ଯୋଗାଇ ଦିଆଯାଉନି ଆଉ।
ମୁଁ ଢୁଙ୍କାପଡ଼ା ପ୍ୟାକ୍ସ ସେକ୍ରେଟାରୀ।
କ'ଣ କହିବେ, ଆଜି ଯେଉଁ ଚାଷୀମାନେ ଆଜି ବର୍ତ୍ତମାନ ସେକ୍ରେଟାରୀ ଅଫିସ ଆଗରେ ଧାରଣା ଦେଇଥିଲେ, ଏ ନେଇ ଆପଣ କ'ଣ କହିବେ?
ସାର ତ ଆମ ପାଖକୁ ଆସିନି। ସାର ଆସିଲେ ଆମେ ଦେବୁ। ଆମେ ତ ରିକ୍ୱେସନ୍ କରିଛୁ, ସାର ଆସିନି। ଯାହା ଆସିଥିଲା ଦିଆଯିବ।
କେତେ ଆସିଥିଲା ସାର୍?
ଗୋଟେ ଗାଡ଼ି।
ସାର ସେମାନଙ୍କୁ ମାନେ କେତେ ଦିନ ମଧ୍ୟରେ ମିଳିବ, ସେମିତି କିଛି ଅଛି?
ମୁଁ କେମିତି କହିପାରିବି? ସାର ମୋତେ ଦେଲେ ମୁଁ ଦେବି ନା, ଆଉ କେମିତି ଦେବି?
ମାନେ ସାର ଆସିନି?
ନା।
ଏନେଇ ବର୍ତ୍ତମାନ ସେକ୍ରେଟାରୀ ଅଫିସଙ୍କ ସାମ୍ନାରେ ଯେଉଁ ଚାଷୀମାନେ ଆଜି ଧାରଣା ଦେଇଥିଲେ, ଏହି ବିଷୟକୁ ନେଇକି ଆମେ ପଚାରି ବୁଝିଥିଲୁ ଯେ କି ସେଇ ଗ୍ରାମରେ ରହୁଥିବା ସେକ୍ରେଟାରୀ ଏବଂ ସେଇ ଗ୍ରାମର ଡାଟା ଏଣ୍ଟ୍ରି ଅଫିସ ସାମ୍ନାସାମ୍ନି ରହୁଛନ୍ତି। କିନ୍ତୁ ତାଙ୍କୁ ପଚାରି ବୁଝିବାରୁ ସେ ସ୍ପଷ୍ଟ ଭାବେ କ୍ୟାମେରା ଆଗରେ ମନା କରିଦେଇଛନ୍ତି ଯେ ଚାଷୀମାନଙ୍କୁ କିଭଳି ସାର ଦିଆଯାଉନି ଏକଥା ପଚାରିବାରୁ ସେ ସ୍ପଷ୍ଟ ଭାବେ ମନା କରିଦେଇଛନ୍ତି। ଚାଷୀମାନେ କାହିଁକି ଧାରଣା ଦେଇଛନ୍ତି ଏ ବିଷୟରେ ଆମର କୌଣସି ଅବଗତ ନାହିଁ ବୋଲି ସେ ସ୍ପଷ୍ଟ ଭାବେ କ୍ୟାମେରା ଆଗରେ କହିଛନ୍ତି। ଗଞ୍ଜାମ ଜିଲ୍ଲାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।